ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦୁର୍ନୀତି ଭ୍ରଷ୍ଟାଚାରର ତଦନ୍ତ ଓ କାର୍ଯାନୁଷ୍ଠାନ ଦାବିରେ ଇଶ୍ଵରପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ କୃଷକଙ୍କ ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ଓଉପଦା ବ୍ଲକ ଇଶ୍ଵରପୁର ପଞ୍ଚାୟତ ଇଶ୍ଵରପୁର ସେବା ସମବାୟ ସମିତିରେ 8 ମାସ ଧରି ସମବାୟ ସମିତିର ସମ୍ପାଦକ ଗୌତମ ମହାନ୍ତି, ସଭାପତି ଭାଗବତ ଖିଲାରଙ୍କ ପ୍ରଲୋଭନରେ ପଡ଼ି ଚାଷୀମାନଙ୍କ ସୁଧ ଓ ଅଂଶଧନ ହଡପ ସହିତ ଉଭୟ ସମ୍ପାଦକ ଏବଂ ସଭାପତିଙ୍କ ବିଭିନ୍ନ ଅସାଧୁ କାର୍ଯ୍ୟ କରିଥିବା ଜାଣିବାକୁ ପାଇଥିଲେ ଚାଷୀମାନେ। ଏନେଇ ନୀଳଗିରି ବିବିସିସି ବ୍ୟାଙ୍କର ଶାଖା ପରିଚାଳକଙ୍କ ପାଖକୁ ଆସି ବିବିଧ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଥିଲେ। ବ୍ୟାଙ୍କ ପକ୍ଷରୁ ତଦନ୍ତ ପରେ ଚାଷୀଙ୍କ ଋଣ ଟଙ୍କା ଏବଂ ସୁଧ ଟଙ୍କାକୁ ସମ୍ପାଦକ ଆତ୍ମସାତ କରିଥିବା ଜାଣିବା ପରେ ବ୍ୟାଙ୍କ ପକ୍ଷରୁ ତାଙ୍କୁ ନୋଟିସ୍ କରି 36 ଜଣ ଚାଷୀଙ୍କ ବାବଦକୁ 1,33,074 ଟଙ୍କା ସମ୍ପାଦକ ଗୌତମ ମହାନ୍ତି ବ୍ୟାଙ୍କରେ ଜମା କରିଥିଲେ। ପରେ ବ୍ୟାଙ୍କ ଅନ୍ୟ କୌଣସି କାର୍ଯାନୁଷ୍ଠାନ ନ ନେବା, ଅନ୍ୟ ସବୁ ଚାଷୀଙ୍କର ଅଂଶଧନ ସମ୍ପାଦକ ଓ ସଭାପତି ଭାଗବତ ଖିଲାର ହଡପ ଅଭିଯୋଗ ଦୀର୍ଘ 8 ମାସ ଧରି କରାଯାଉଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଆଜି ଇଶ୍ଵରପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମଞ୍ଚର ସଭାପତି ଗୌରାଙ୍ଗ ପରିଡ଼ା, ସମ୍ପାଦକ ଦିବାକର ବିଶ୍ୱାଳ, ପୂର୍ବତନ ସଭାପତି ଟୁଟୁ ପାଣିଗ୍ରାହୀ, ସନାତନ ପୋଥାଳ, ଭାଗବତ ବେହେରା, ଭିକାରୀ ମଲ୍ଲିକ, ପରଶୁରାମ ପଲେଇ, ରମାକାନ୍ତ ସାହୁ, ରାଜେନ୍ଦ୍ର ନାୟକ, ଯୋଗେନ୍ଦ୍ର ପ୍ରଧାନ, ସଚିନ୍ଦ୍ର ସାହୁ, ଗୟାଧର ସାମଲ, ଅନ୍ନପୂର୍ଣ୍ଣା ବେହେରା, ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଶତାଧିକ ସମିତିର ଚାଷୀମାନେ ଅନଶନରେ ବସିଥିଲେ।
ଏଠି ଚାଷୀମାନଙ୍କ ସୁଧ ଟଙ୍କାକୁ ହଡ଼ପ କରିକି ଖାଇଛନ୍ତି। ସେ ପଇସାର ହିସାବ ନାହିଁ। 0% ଇଣ୍ଟରେଷ୍ଟରେ କାଟିଛନ୍ତି ରସିଦ, କିନ୍ତୁ ସୁଧ ପଇସା ନେଇଛନ୍ତି। ଜଣଙ୍କର 3000 ଟଙ୍କା ସୁଧ ହେଇଛି, 3000 ଟଙ୍କା ସୁଧ ନେଇଗଲେ, କିନ୍ତୁ ତାକୁ ରସିଦ କାଟିକି ଦେଲେ 0%। ଏଇଭଳିଆ ପଇସା ବହୁ ଲୋକଙ୍କର ଯାଇଛି। 2500 ଚାଷୀଙ୍କର ଏଇ ସୁଧ ପଇସାକୁ ନେଇଯାଇଛି। ଆମେ ଧରପଗଡ଼ କରିବା ଦ୍ୱାରା ନୀଳଗିରି ARCS ଆସିକି ଧରପଗଡ଼ କରିଥିଲେ, ତାଙ୍କୁ ଆମେ କମ୍ପ୍ଲେନ୍ କରିଥିଲେ। ସେ ପ୍ରଥମେ 16ଟି ରସିଦ ଯାଞ୍ଚ କଲା ପରେ ଜାଣିଲେ 1,33,074 ଟଙ୍କା ସେଇ 16ଟି ରସିଦ ଉପରେ ସେମାନେ ହଡ଼ପ କରିଛନ୍ତି। 36ଟା ରସିଦ। ତେଣୁ ସେ 36ଟା
ମାନେ ଆପଣଙ୍କର କହିବା କଥା, 36ଟା ରସିଦ ଉପରେ ଯଦି
ଏତିକି ପଇସା ଯାଉଛି, ତାହେଲେ 2500।
ଏତିକି ଟଙ୍କା ଗଲା, ତାହେଲେ 2500 ରସିଦ ଉପରେ କୋଟି କୋଟି ଟଙ୍କା ହେରଫେର ହେଉଛି ବୋଲି ଆପଣଙ୍କର ମୁଖ୍ୟ ଦାବି ଯେ ଯୋଉଟା ତଦନ୍ତ ହଉ, ଠିକ ଭାବରେ ସରକାର ତଦନ୍ତ କରନ୍ତୁ ଏବଂ ଅଭିଯୁକ୍ତକୁ ଠିକ ଭାବରେ ଦଣ୍ଡ ଦିଅନ୍ତୁ।
ହେରଫେର। ତଦନ୍ତ। କାର୍ଯ୍ୟାନୁଷ୍ଠାନ।
ଆସନ୍ତୁ, ଆଉ ଜଣେ ଆମର ବୟୋଜ୍ୟେଷ୍ଠ ଚାଷୀ ଜଣେ ଆମର ଅନଶନରେ ବସିଛନ୍ତି, ତାଙ୍କ ସହିତ ଟିକେ ସିଧାସଳଖ କଥା। ଆପଣ ପରିଚୟ ଦିଅନ୍ତୁ।
ଗୌରାଙ୍ଗ ପରିଡ଼ା, କାଣ୍ଡଗରଡ଼ି ପଞ୍ଚାୟତ, କାଣ୍ଡଗରଡ଼ି ରେଭିନ୍ୟୁ ଭିଲେଜରେ ବାସସ୍ଥାନ। ମୁଁ ଜଣେ ଏଠି ସୋସାଇଟିର ସଭ୍ୟ ଏବଂ ଏ ଚାଷୀ କମିଟିର ସଭାପତି। ଆମେ ଦୀର୍ଘ 8 ମାସ ଧରି ଧାରଣାରେ ବସିଥିଲୁ। ବିଭିନ୍ନ ସମୟରେ ଆମେ ଲେଖାଲେଖି ଉପଯୁକ୍ତ ସରକାରୀ ଇଏ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜିଠୁ ଆମେ ସବୁ ଚାଷୀଙ୍କର ମତାମତ ନେଇ ଏବଂ ଆମ କମିଟି ସାବ୍ୟସ୍ତ କଲା, ଆଜିଠୁ ଆମେ ଅନଶନରେ ବସିବୁ, ଆମରଣ ଅନଶନରେ ବସିବୁ। କିନ୍ତୁ ଆ ପାଇଁ ଯାହା ମୁଁ ଅନୁଭବ କଲି, ଆମ ଚାଷୀ କମିଟି ଅନୁଭବ କଲା ଏବଂ ଆମେ ବିଭିନ୍ନ ସମୟରେ ଯାଇଛୁ, ଡିଆର୍ଙ୍କୁ ଭେଟିଛୁ। ଏଠି ସମିତି ସହିତ ଡିଆର୍ଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଗଜେନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି ସେଇଟା ଆମକୁ ଇନକ୍ୱାରି ବାଟବଣା କରୁଛି। ଆଉ ସେଇ ମଧୁଚନ୍ଦ୍ରିକାରେ ଡିଆର୍ କମିଟିକି ସହଯୋଗ କରି ଷ୍ଟାଟସ୍ କୋଟା କରିକି ଆହୁରି ବାଟବଣାରେ ସାହାଯ୍ୟ ତାଙ୍କୁ କରୁଛନ୍ତି। ମୁଁ ଆଉ ଅଧିକ କିଛି କହିବିନି। ତେଣୁ ଆମେ ଚାହୁଁଛୁ, ଯେତେ ଦିନ ଏ ଦୁର୍ନୀତିର ପର୍ଦ୍ଦାଫାଶ ନ ହେଇଛି, ଏଠି ଦୋଷୀମାନେ ଦଣ୍ଡ ନ ପାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଚାଲିବ। ଜୟ ଜଗନ୍ନାଥ।
ଏଠି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଚାଷୀମାନଙ୍କର ମୁଖ୍ୟ ମୁଦ୍ଦା ଯେ ଏଠି ପ୍ରକୃତର ସତ୍ୟାସତ୍ୟ ବାହାରୁ ଯେ କେତେ ଲକ୍ଷ ଟଙ୍କା ବା କେତେ କୋଟି ଟଙ୍କା ଏଠି ଘୋଟାଲା ହେଇଛି। ସେମାନେ ଋଣ ଚାହୁଁନାହାନ୍ତି କି କୌଣସି ସବସିଡ଼ି ଚାହୁଁନାହାନ୍ତି, କେବଳ ଆମର ତାଙ୍କର ନିଜ ରଖିଥିବା ଅର୍ଥ ଯେ କିପରି ବାଟମରଣା ହେଇଛି, ସେଟା ଲୋକଲୋଚନକୁ ଆସୁ। ତାଙ୍କର ମୁଖ୍ୟ ମୁଦ୍ଦା ଏଇଟା ହେଲା। ଆଉ ଜଣେ ଆମର ସଭ୍ୟ ଏଠି ଅଛନ୍ତି, ଆମେ ତାଙ୍କୁ ବୁଝିବା।
କୃଷକ ମଞ୍ଚର ମୁଁ ହେଉଛି ସମ୍ପାଦକ। ଆମେ ଦୀର୍ଘ ଏକ ବର୍ଷ ଧରିକି ଅଭିଯୋଗ ସରକାରଙ୍କ ଠାରେ କରିସାରିଛୁ। ଓଡ଼ିଶା ସରକାର register, 5T, collector, DRCS, ARCS, branch manager ନା ମ୍ୟାନେଜର, ଆମର DCCB bank secretary, ଏ ସବୁ ଜାଗାରେ ଆଜ୍ଞା ଆମେ ଅଭିଯୋଗ ଦେଇସାରିଛୁ, କିନ୍ତୁ ତଦନ୍ତ ହେଇନି।
ଆପଣଙ୍କର ଅଭିଯୋଗ କ'ଣ? ତଦନ୍ତ ପାଇଁ କେବଳ ମାତ୍ର ତଦନ୍ତ ହଉ, ସଠିକ ଭାବରେ ଅଭିଯୋଗ
ଅଭିଯୋଗ ଆଜ୍ଞା, ଏଠିକାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭାଗବତ ଖିଲାର, 2015 ମସିହାରେ ସେ ସଭାପତି ଥିଲେ ଏଠି।
2015 ଠାରୁ ଧାନ କିଣାର ପ୍ରତ୍ୟେକ ବର୍ଷ ସେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରୁଛନ୍ତି ଧାନ କିଣା ଉପରେ। ଚାଷୀମାନେ 10 କିଲୋ, 8 କିଲୋ, ମାନେ 15 କିଲୋ।
ପୁଣି ଆଉ ଗୋଟେ କଥା ଉଠୁଛି ଯେ ଆପଣଙ୍କର ଚାଷୀମାନଙ୍କର ଯେଉଁ ଧାନ କିଣା ହେଉଛି, କଟିଂ ବାବଦର ମାନେ ମନେକର 2 କିଲୋ କଟିଂ ହେବା ଏଠି 5 କିଲୋ 7 କିଲୋ କଟିଂ ଦେଖିକି ସେବାଟ ମଧ୍ୟ ମାନେ ଧାନ ପଇସା କୁହନ୍ତୁ।
ଆହୁରି ଗୋଟେ କଥା କହିମି ଆଜ୍ଞା। ଚାଷୀମାନେ ଯେଉଁ ଅଂଶଧନ ଅଛି, ଚାଷୀମାନେ ଋଣ ନେଉଛନ୍ତି, ତାଙ୍କର ଯେଉଁ ଅଂଶଧନ ଅଛି, ସେ ଅଂଶଧନ ନାହିଁ ଆଜ୍ଞା ଏଠି ସୋସାଇଟିରେ।
ତାହେଲେ ଜଣାହେଉଛି ଏଠି ମୋଟାମୋଟି ଭାବରେ ଲୋକମାନଙ୍କର ଆକ୍ରୋଶ, ଯେଉଁ ଯେ ସଠିକ୍ ତଥ୍ୟ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ବର୍ତ୍ତମାନ ନୀଳଗିରି ଉପଜିଲ୍ଲାପାଳଙ୍କୁ ଆମେ ବର୍ତ୍ତମାନ କଣ୍ଟାକ୍ଟ କରିଥିଲୁ। ସେ ମଧ୍ୟ କହୁଛନ୍ତି ଅନଶନ ଭାବରେ ଅବଗତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ 3:30 ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଅନଶନ ସ୍ଥଳରେ ପହଞ୍ଚି ନାହାନ୍ତି। ଯଦି ଏଠି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ମଉସାମାନେ ବହୁତ 60-70 ବର୍ଷର ଲୋକମାନେ ବସୁଛନ୍ତି, ଯଦି 90-93 ବର୍ଷର ଲୋକମାନେ ବସୁଛନ୍ତି, ଆଉ ଜଣେ ଆମର ମଉସା ବସୁଛନ୍ତି ଏଠି, କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ ଚାହୁଁଛି ଯେ 93 ବର୍ଷର ମଉସା ବସୁଛନ୍ତି, ସେ ଏପର୍ଯ୍ୟନ୍ତ ସକାଳ ପୂର୍ବ ଉପାସରେ ବସୁଛନ୍ତି। ଯଦି କିଛି ହୁଏ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ମୁଁ ଶ୍ରୀ ଦିବାକର ବିଶ୍ୱାଳ, ଇଶ୍ଵରପୁର ସେବା ସମବାୟ ସମିତି ଧାରଣା ମଞ୍ଚର, ଧାରଣା କୃଷକ ମଞ୍ଚର ମୁଁ ସମ୍ପାଦକ। ଆଜକୁ 8 ମାସ ପୂର୍ବରୁ ଆମେ ଏ ସମିତିର ଦୁର୍ନୀତି ସମ୍ପର୍କରେ ସମ୍ପାଦକ, ସମିତିର ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କ ବିରୁଦ୍ଧରେ ଦୁର୍ନୀତି ସମ୍ପର୍କରେ ଆମେ ଆମର ରେଜିଷ୍ଟ୍ରାର ଭୁବନେଶ୍ୱର, DRCS Balasore, ARCS Nilgiri ଏବଂ ଜିଲ୍ଲାପାଳ ବାଲେଶ୍ୱର, ଏ ସବ୍ କଲେକ୍ଟର ନୀଳଗିରି, ଏ ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ 8 ମାସ ପୂର୍ବରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ବିଚାର ହେଲା ନାହିଁ। ଏଥିପାଇଁ ଆମେ ଗତ ଅଗଷ୍ଟ 1 ତାରିଖ ପାଖରୁ କ୍ରମାନ୍ୱୟ ଲଗାତାର ଧାରଣା କାର୍ଯ୍ୟକ୍ରମ ଚାଲୁ ରଖିଥିଲୁ। ଯେତେବେଳେ ପ୍ରଶାସନ ଆମକୁ ଟୋଟାଲ ବିରୋଧ କଲା, ଏପର୍ଯ୍ୟନ୍ତ ଆମର କୌଣସି କଥା ଶୁଣିଲା ନାହିଁ। ତେଣୁ ଆମେ ଏଇ କୃଷକ ମଞ୍ଚର ସମସ୍ତ କୃଷକ ବନ୍ଧୁମାନେ ବସି ସାବ୍ୟସ୍ତ କଲୁ, ଆମର ଯଦି ଆମେ ଇଏ ସ୍ୱାଧୀନ ଦେଶର ସ୍ୱାଧୀନ ସମାଜର ଯଦି ଆମେ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିଥିଲୁ, ଆମର ଅଭିଯୋଗର କୌଣସି ତଦନ୍ତ ହେଉନାହିଁ।
ଆପଣ ପରିଚୟଟା ଦିଅନ୍ତୁ, କ'ଣ ହେଇଛି ଆଜି ଏଠିକି ବସିଛନ୍ତି, କ'ଣ କୁହନ୍ତୁ।
ମୋ ନାଁ ସଚିନ୍ଦ୍ର ସାହୁ, ଘର ଇଶ୍ଵରପୁର। ଏଇ ସମିତିରେ ମୁଁ ଜଣେ ସଭ୍ୟ। ଭାଗବତ ଖିଲାର ପ୍ରେସିଡେଣ୍ଟ ସମୟରେ ଗୋଟେ ଡାକିଥିଲା ଗ୍ରାମ ସଭା ମିଟିଂ, ସେ ମିଟିଂ ମୁଁ ଆସିଥିଲି। ସେ 2 କୋଟି 93 ଲକ୍ଷ ଟଙ୍କା ଲସ୍ ସୋସାଇଟିର ଅଛି କହିଥିଲା। ପ୍ଲସ୍ ଏଠି ଆସିବା ପରେ ଗୋଟା ପରେ ଗୋଟେ ଷ୍ଟାଫ୍ କାଢ଼ିବା, ବେପାର ପୋଷ୍ଟିଂ ଚଲେଇବା, ଆଜି ଆକୁ କାଢ଼ିବା, ଫେର ତାକୁ 2 ଲକ୍ଷ ନେଇକି ରଖିବା, ଏଇ ଯାତ୍ରାଟା ଚାଲିଲା ଆଜ୍ଞା। ଆମ ଗାଁରେ 2ଟା ପିଲାଙ୍କ କାନ୍ଦୁଛନ୍ତି ବର୍ତ୍ତମାନ, ସେମାନେ ଖାଇତେ ପାଉନାହାନ୍ତି। ତାର ନିୟମ ଅଛି, ଯଦି ଜଣେ ପଇସା ଖାଇଯାଇଛି ତା ଦରମାରୁ ରିକଭରି ଅଧା ହେବ, ଅଧା ଦିଆଯିବ, ଏଇଟା ସରକାର ଗାଇଡ଼ଲାଇନ୍। କିନ୍ତୁ ତାଙ୍କ ଜୀବିକା ନେଲା ନଗଦରେ ସୁଦାମଧର ନାୟକ। ସେ ଯେତେବେଳେ ହକ୍ କଥା ଧରିଲା, ଚୋରି କରୁଥିବା ବେଳେ ଧରିଲା, ତାକୁ ବାହାର କରିଦେଲା। ଏଇ ଯାତ୍ରା ତାର ମନମୁଖୀ ଶାସନ ପାଇଁ ଏ ଗଣଧାରଣାଟା ବସିଛି। ଗ୍ରାମସଭାରେ ସେ ନିଜେ ମନ୍ତବ୍ୟ ଦେଲେ 3 କୋଟି ଟଙ୍କା ଲସ୍। ଆଚ୍ଛା, ସେ ଲସ୍ଟା ଭାଗବତ ବାବୁ ଆସିକି ଏଠି ଫେସ୍ କରନ୍ତୁ, ସେ ଲସ୍ଟା କେଉଁ ବାଟରେ ହେଲା, କି ମୂଷା ଖାଇଲା କି ବିଲେଇ ଖାଇଲା କି ସେ ଖାଇଲା, କିଏ ଖାଇଲା, ସେ ବାବଦରେ କିଛି ନାହିଁ। ଗ୍ରାମସଭାରେ ମୋ ପାଖରୁ ଜବରଦସ୍ତ ଦସ୍ତଖତ ନେଇଛି।
ପରଶୁରାମ ପଲେଇ। ଏଇ ଯେଉଁ ଧାରଣା ଦିଆହେଇଛି, ସେ କୃଷକ ମଞ୍ଚର ମୁଁ ଜଣେ ସଭ୍ୟ। ଏଠି ଆମେ ଯେଉଁ କୋଅପରେଟିଭ୍ ସୋସାଇଟି ଆମର ଇଶ୍ଵରପୁର, ଏଠି ଯେଉଁ ଆମର ପରିଚାଳନା ପରିଷଦ ଏବଂ ଏର ଅସାଧୁ କର୍ମଚାରୀ, ଏମାନେ ସବୁ ମିଳିତ ହେଇକି ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଯାହାର ହିସାବ ନାହିଁ। ତାକୁ ଆମେମାନେ କିଛି ଧରାଧରି କରିକି ARCS ମାଧ୍ୟମରେ ଇନକ୍ୱାରି କରାଇଥିଲୁ। ଆମେ ଇନକ୍ୱାରି କରିବା ମାଧ୍ୟମରେ ସେ ARCSଙ୍କ ବିରୁଦ୍ଧରେ ଯାଇକି ବସେଇଲେ, ତାଙ୍କ ଅଫିସରେ ଧାରଣା ଦେଇଦେଲେ, କହିଲେ ARCS କାହିଁକି ଆମ ଚୋରିଟାକୁ ଧରୁଛନ୍ତି। ଏହା ବିରୁଦ୍ଧରେ ସେ ARCSଙ୍କର ଚିଠି ବିରୁଦ୍ଧରେ ଯାଇକି ରେଜିଷ୍ଟର କୋର୍ଟରେ, ତାଙ୍କର ସବୁ ଗଳି ବାଟ ଅଛି, ରେଜିଷ୍ଟର କୋର୍ଟରେ ଯାଇକି ଷ୍ଟାଟସ୍ କୋ କରିଦେଇଛନ୍ତି, ଯେମିତି ତଦନ୍ତ ନ ହୋଇପାରେ। ମାନେ ତଦନ୍ତ ବିରୁଦ୍ଧରେ, ମାନେ ତଦନ୍ତକୁ ବନ୍ଦ କରିବା ପାଇଁ ଏଠିକାର ଆମର ଯେଉଁ ପରିଚାଳନା ପରିଷଦର ସଭାପତି ଭାଗବତ ଖିଲା ଏବଂ ତାଙ୍କର କିଛି ଅସାଧୁ କର୍ମଚାରୀ ଇଏ ପଇସା ଖର୍ଚ୍ଚ କରିକି ଭୁବନେଶ୍ୱର ଯାଇକି ଓକିଲ ଦେଇକି କହୁଛନ୍ତି ତଦନ୍ତଟାକୁ ବନ୍ଦ କର।
ଗୌରାଞ୍ଚନ୍ଦ୍ର ପରିଡ଼ା, କାଣ୍ଡଗରଡ଼ି। ଇଶ୍ଵରପୁର ସେବା ସମବାୟ ସମିତିରେ ଦୁର୍ନୀତି ବିରୁଦ୍ଧରେ ଏଠି ଯେଉଁ କୃଷକ ମଞ୍ଚ ଆମେ ବସିଛୁ, ମୁଁ ସେ କୃଷକ ମଞ୍ଚର ସଭାପତି। ଆଜକୁ ଦୀର୍ଘ ଦିନ ଧରି ଏଠି ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ବିଭିନ୍ନ ବିଭାଗୀୟଙ୍କୁ ଲେଖା ମଧ୍ୟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କିଛି ଫଳ ପାଇନାହୁଁ। ଆଜକୁ ଆମେ 8 ମାସ ଧରି ଏ ଧାରଣାରେ ବସିଅଛୁ ଏବଂ କିଛି ଫଳ ନ ପାଇବାରୁ ଆଜିଠୁ ଆମେ ଆମରଣ ଅନଶନରେ ବସିଲୁ। ଏବଂ ଏଠି କମିଟି ସହିତ ଯେ ଡିଆର୍ ଅଛନ୍ତି, ବାଲେଶ୍ୱର ଡିଆର୍ ଗଜେନ୍ଦ୍ର ପଣ୍ଡା, ତାଙ୍କର ମଧୁଚନ୍ଦ୍ରିକା ଏବଂ ତାଙ୍କ ପ୍ରୋତ୍ସାହନରେ ଏମାନେ ଆର୍ ଏସ୍ ଆମର ରେଜିଷ୍ଟ୍ରାର ପାଖରେ, ଭୁବନେଶ୍ୱର ରେଜିଷ୍ଟ୍ରାର ପାଖରେ ଗୋଟେ ଷ୍ଟାଟସ୍କୋ କରି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ହଇରାଣ କରୁଛନ୍ତି। ଏବଂ ଏଠି ଯେଉଁ ଚରମ ସୀମାରେ ପହଞ୍ଚିଛି ଦୁର୍ନୀତି, ଆର ଦୁର୍ନୀତି ମୂଳ ଉତ୍ପାଟନ ନ ହେବା ପର୍ଯ୍ୟନ୍ତ ଆମେ ଆଜିଠୁ ଆଜୀବନ ଆମେ ଯେତେ ଦିନ ପାରିବୁ ଆମର ଅନଶନ, ଆମେ ମରିଯିବୁ ବରଂ ଏ ଦୁର୍ନୀତି ଯେବେଠୁ ପର୍ଦ୍ଦାଫାଶ ନ ହେବ ଆମେ ଏଠି ଛାଡ଼ିବୁନି।
ଦୀର୍ଘ 8 ମାସ ଧରି ଇଶ୍ଵରପୁର ସମବାୟ ସମିତିର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି।
କ'ଣ ଦୁର୍ନୀତି ହେଇଛି?
ଚାଷୀମାନଙ୍କର ପଇସା ପତ୍ର ସବୁ ଖାଇ ହଡ଼ପ ହେଇଯାଇଛି, ଆଉ ଲୋକମାନଙ୍କର ଇନ୍ସୁରାନ୍ସ ପଇସା ହଡ଼ପ ହେଇଛି। ଧାନ ବିକ୍ରି ପାଇଁ ଲୋକମାନଙ୍କର କୁଇଣ୍ଟାଲ ପ୍ରତି 100 ଟଙ୍କା କଟା ହୁଏ।
ତ ଏଇସବୁ ଦୁର୍ନୀତି ହେଇଛି, ତ ଏ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ନା କ'ଣ ହେଇଛି?
ଆମେ ଆଜକୁ 8 ମାସ ଧରି ବସିଲେଣି, ଏ ଭିତରେ ସରକାର କୌଣସି ପଦକ୍ଷେପ ନେଇନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ ଲମ୍ବୋଦର ବର୍ଷ। ଇଶ୍ଵରପୁର ସୋସାଇଟିର ଦୀର୍ଘ ଦିନରୁ ମୁଁ ଦୁଇଥର ଡାଇରେକ୍ଟର, ଏବେ ବି ବର୍ତ୍ତମାନ ବି ଡାଇରେକ୍ଟର ଅଛି। ଏଇ ଯେଉଁ ଆମର 2023 ମସିହା ମାର୍ଚ୍ଚ 31 ତାରିଖ ସାଧାରଣ ସଭାରେ ପ୍ରେସିଡେଣ୍ଟ ଯାହାକି ବଖାଣିଲେ, 2 କୋଟି 57 ଲକ୍ଷ ଟଙ୍କା ବର୍ତ୍ତମାନ ଆମ ଇଶ୍ଵରପୁର ସୋସାଇଟି ଲସ୍ରେ ଚାଲିଛି। ତାପରେ ଜୁନ୍ ମାସ 25 ତାରିଖ ଯେଉଁ ଆମର ମିଟିଂ ହୁଏ, ସେ ମିଟିଂରେ ମୁଁ ଉପସ୍ଥାପନ କରିଥିଲି, କେମିତି ହେଲା, କାହିଁକି ହେଲା, ସେଟା ଆମକୁ ଚାଷୀମାନଙ୍କୁ ଜଣାଯାଉ। ସେ ସେଇଦିନ ପାଖରୁ ଅଦ୍ୟାବଧି ଏଠିକି ଆସୁନାହାନ୍ତି କି ମିଟିଂ ହେଉନାହିଁ, କୌଣସି ଦିନ ସେ ଏଠିକି ଆସିନାହାନ୍ତି। ତାପରେ ଆମେ ଜୁନ୍ ମାସ ଠାରୁ ଲଗାତାର ଅଦ୍ୟାବଧି ଆମେ ବି ଅନଶନରେ ବସିଅଛୁ। ପ୍ରଶାସନ ଅଧିକାରୀକି ବହୁତ ଆମେ ଗୁହାରି କରିଛୁ, ଆମେ ଜଣେଇଛୁ, କଲେକ୍ଟର, DRCS ଏବଂ ରେଜିଷ୍ଟ୍ରାର ଭୁବନେଶ୍ୱର ସେଠିକି ମଧ୍ୟ ଯାଇଛୁ। ଏହାର କିଛି ସୁଫଳ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ତାପରେ ଚାଷୀମାନେ ଯେତେବେଳେ ଅତି ଅତିବ୍ୟସ୍ତ ହୋଇପଡ଼ୁଛନ୍ତି, କିଛି ଲୋକ ବି ଆମକୁ ଏପ୍ରୋଚ୍ କରୁଛନ୍ତି, ଭାଇମାନେ ଆମ ଦୁଃଖ ଟିକେ ବୁଝ, ଆମର ତ କିଛି ନାହିଁ ଏଠି, କ'ଣ କାହାକୁ ନେଇକି ଆମେ ବୁଝିବା। ସହ ତାଙ୍କ ଲାଇନ୍ର ଏଠିକାର ଯେଉଁ ଅସାଧୁ କର୍ମଚାରୀ ଯିଏକି ଗୌତମ ମହାନ୍ତି।
ଏଇ ଯେଉଁ ପଇସା ଖାଇବା କଥା ଆପଣ କହୁଛନ୍ତି, ତ ଚାଷୀଙ୍କ ପଇସା ଖାଇଛନ୍ତି?
ହଁ, ପଇସା ଚାଷୀଙ୍କ ପଇସା କୋଟି କୋଟି ଟଙ୍କା ଖାଇଛନ୍ତି। ସୁଧ ଲୋକଙ୍କ କଲେକ୍ସନ୍ କରିବେ, କିନ୍ତୁ ବ୍ୟାଙ୍କରେ ଜମା ହେବନି। ଯାହାକି ସେ ଇଏ ଧରା ପଡ଼ିକି 1,33,074 ଟଙ୍କା ଗୌତମ ମହାନ୍ତି ଜମା କରିଛି, ବିଗତ 2 ମାସ ତଳେ, 3 ମାସ ତଳେ ଜମା କରିଛି। ଏ ବାବଦରେ ସବୁ ଆମେ ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ଜଣାଇଲା ପରେ ବି ପ୍ରଶାସନ ଅଧିକାରୀ, କୃଷି ମନ୍ତ୍ରୀ ଅତୁଲ ସବ୍ୟସାଚୀ, ତାଙ୍କୁ ଯାଇକି ଆମେ ଜଣେଇଛୁ। ଜଣାଇଲା ପରେ ବି ତାର କିଛି ଫଳ ମିଳୁନାହିଁ।
ଉମାକାନ୍ତ ରାଉତଙ୍କ ସହିତ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।